ସ୍କୁଲରେ ବଟିକା ଖାଇ 8 ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଚିକିତ୍ସିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଉଚ୍ଚ ବିଦ୍ୟାଳୟରେ ଡିଇସି ବଟିକା ଖାଇ 8 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଔଷଧ ଖାଇବାର କିଛି ସମୟ ପରେ ପିଲାମାନେ ବାନ୍ତି କରିଥିଲେ। ଖବର ପାଇ ମେଡିକାଲ ଟିମ୍ ନେଇ ଛାତ୍ରଛାତ୍ରୀମାନଙ୍କୁ ଖଜୁରିଆକଟା ମେଡିକାଲରେ ଚିକିତ୍ସିତ କରିଥିବା ଜଣାପଡ଼ିଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାବେଳେ ସେପଟେ ଘଟଣାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଢେଙ୍କାନାଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ଆପଣ କୋଉଠୁ ସାର୍ ଆସିଛନ୍ତି?
ଖଜୁରିଆକଟା ମେଡିକାଲରୁ ଆସିଛି।
ଆପଣଙ୍କ ନାଁଟା କ'ଣ?
ଡକ୍ଟର ବିଜୟ କୁମାର ସାହୁ।
ସାର୍, ଆପଣଙ୍କ ଆଇଡେଣ୍ଟି କାର୍ଡ଼ ନାହିଁ?
ଆଇଡି କାର୍ଡ ମୋର ନାହିଁ।
ID card?
ID card ରୁମରେ ଅଛି।
ଆଇଡି କାର୍ଡ଼ ଆପଣଙ୍କୁ ମିଳିନି ବୋଧେ?
ନାଇଁ, ମୋର
ଆପଣ ଜାଣିବା କଥା ଯେ ଜଣେ କର୍ତ୍ତବ୍ୟନିଷ୍ଠ ଲୋକ ହିସାବରେ ଆପଣ ଯେତେବେଳେ ଯୁଆଡ଼େ ଯିବେ, ଆପଣଙ୍କ ଆଇଡେଣ୍ଟି କାର୍ଡ଼ଟା ହେଉଛି ଆପଣଙ୍କ ପରିଚୟ।
ହସ୍ପିଟାଲର ଗାଡ଼ି ଅଛି।
ଶୁଣନ୍ତୁ, ହସ୍ପିଟାଲ ଗାଡ଼ି ଆମେ ଜାଣିନୁ, ଆମେ ସେ କଥା ଆମେ କହୁନୁ। ଯେତେବେଳେ ଆପଣ କହିଲେ ଯେ ମୁଁ ଜଣେ ଡକ୍ଟର, not ଯେ ଆପଣ ଡକ୍ଟର ଡ୍ରେସ୍ ନା ପିନ୍ଧିଛନ୍ତି ନା ଆପଣଙ୍କ ବ୍ୟାଚ୍ ପକେଇଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କୁ କ'ଣ ଭୁଲ କଲି? କିନ୍ତୁ ଆପଣ ଶୁଣନ୍ତୁ, ଆମେ ଇନକ୍ୱାରି କରିବୁ। ଆମେ ଏଇଟା ପଠଉଛୁ, ଆମେ 5 ଟିକେଟ୍ ଦେବୁ ଯେ ଆମ ସ୍କୁଲରେ ଏଇଭଳିଆ ଅସୁବିଧା ହେଇଛି। ଆଉ ଶୁଣନ୍ତୁ, ତାପରେ ଗାଁରେ ବି ବହୁତ ଲୋକଙ୍କର ଅସୁବିଧା ହେଇଛି। ଗୋଟେ ମା କାନ୍ଦୁଛି, ଆପଣ ତା ଲୁହଟା ଶୁଖାଇ ଦେଇପାରିବେ?
ଆମେ ତାକୁ ଚିକିତ୍ସା କରିବୁ, ଯାହା ଅସୁବିଧା ଅଛି।
ଆଁ?
ତାକୁ ଯାହା ଅସୁବିଧା ଯେବେ କହିବେ, ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ କରିବୁ।
କେବେ କରିବେ? କେବେ କରିବେ? କ'ଣ ସାଙ୍ଗେ ସାଙ୍ଗେ? ତ ପିଲା ତ ଏଠି ଘଣ୍ଟା ହେଲା, ଆମେ ଦେଖୁଛୁ ପିଲା।
ଆମେ ତ ହସ୍ପିଟାଲ ଆପଣଙ୍କ ଘର ପାଖରେ ନା।
ସାର୍, ଆପଣଙ୍କ ପାଖରେ ଆମ୍ବୁଲାନ୍ସ, ସାର୍, ଆପଣଙ୍କ ପାଖରେ ଆମ୍ବୁଲାନ୍ସ ହିଁ ନାହିଁ।
ଆମ୍ବୁଲାନ୍ସ ଦରକାର ନାହିଁ, ଆମ ହସ୍ପିଟାଲ ଗାଡ଼ିରେ ହିଁ ତାକୁ ନେବୁ। ଆମ୍ବୁଲାନ୍ସ ଆସିବା ପାଇଁ ଲେଟ୍ ହବ, ତେଣୁ ଯେତେ ଶୀଘ୍ର ଆମେ ପିଲାଙ୍କୁ ନେଇକି ଚିକିତ୍ସା
ଗୋଟେ ସାର୍ ଶୁଣନ୍ତୁ, ଗୋଟେ ଲାଇଫ୍ ସପୋର୍ଟ ବି କିଛି ନାହିଁ।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଲାଇଫ୍ ସପୋର୍ଟ କ'ଣ, ପିଲାଙ୍କ ଯାହା ଅସୁବିଧା ସାଙ୍ଗେ ସାଙ୍ଗେ ନେଇକି ଚିକିତ୍ସା ବ୍ୟବସ୍ଥା।
ଆପଣ ଯଦି ପିଲାର ଯଦି କାହାର କ୍ଷତିପୂରଣ ଯଦି କିଛି ହେଲା, ତାହେଲେ ଆପଣ ସେଥିପାଇଁ ଦାୟୀ ରହିବେ ତ?
ମୁଁ ଦାୟୀ ହେବିନି, ସରକାର।
ନାଇଁ, ଆପଣ ସରକାର କାହିଁକି ଦାୟୀ ରହିବେ? ଆପଣ ଏତେ ଜୋରରେ କୁହନ୍ତୁ, ଆପଣ ଦାୟୀ ରହିବେ ନା?
ମୁଁ ପିଲାମାନଙ୍କ ଚିକିତ୍ସା ଦାୟିତ୍ୱରେ ଅଛି। ଚିକିତ୍ସା ପିଲାମାନଙ୍କ ଯାହା ଦରକାର ସେଇ ଅନୁସାରେ ଚିକିତ୍ସା କରାହବ। ପିଲାଙ୍କର ସବୁ ପିଲା ଅଲ୍ ଓଡ଼ିଶା ସମସ୍ତେ ମେଡିସିନ ଖାଉଛନ୍ତି।
ଠିକ ଅଛି, ବର୍ତ୍ତମାନ ଏଇ ପିଲାଙ୍କୁ କୋଉଠି ନେଇକି ଯିବେ?
ଆମେ ଖଜୁରିଆକଟା ହସ୍ପିଟାଲ ନେଇକି।
ଖଜୁରିଆକଟା ହସ୍ପିଟାଲ ଯାଆନ୍ତୁ।